ଗତକାଲି ଥିଲା ଶ୍ରାବଣ ପୂର୍ଣ୍ଣିମା ବା ବଳଭଦ୍ରଙ୍କ ଜନ୍ମଦିନ ଓ ଭାଇ ଭଉଣୀର ପବିତ୍ର ବନ୍ଧନର ଦିନ ରାକ୍ଷୀ ପୂର୍ଣ୍ଣିମା। ଗତକାଲିର ପୁଣ୍ୟତିଥିରେ ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧି ନିଜର ସୁରକ୍ଷା ମାଗିବା ସହିତ ଭଗବାନଙ୍କ ପାଖରେ ଭାଇର ଶୁଭ ମନାସିଥାଏ। ସେଭଳି ଭଉଣୀ ହାତରୁ ଭାଇ ରାକ୍ଷୀ ବାନ୍ଧି କଥା ଦିଏ, ସବୁଦିନ ପାଇଁ ମୁଁ ତୋର ରକ୍ଷା କବଚ ରହିବି, ଯେତେ ଯାହା ଝଡ଼ଝଞ୍ଜା ଆସିଲେ ମୁଁ ମୋ ସୁନା ଭଉଣୀର ପାଖରେ ଛିଡ଼ା ହେବି ବୋଲି ଭାଇ ପ୍ରତିଜ୍ଞା କରିଥାଏ। ଗତକାଲିର ଏହି ପବିତ୍ର ରକ୍ଷାବନ୍ଧନ ଦିବସ ଅବସରରେ ସମ୍ବାଦ ପକ୍ଷରୁ ଏକ ରକ୍ଷାବନ୍ଧନ ବା ନିଶାମୁକ୍ତି କାର୍ଯ୍ୟକ୍ରମ ଗରଦପୁରଠାରେ ଅବସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗତକାଲିର କାର୍ଯ୍ୟକ୍ରମରେ ଗରଦପୁର ବ୍ଲକର ବିଭିନ୍ନ ଅଞ୍ଚଳର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ୟା, ସମ୍ବାଦ ସାହିତ୍ୟ ଘରର ସଦସ୍ୟ, ଓଡ଼ିଶା ଡ୍ରାଇଭର ସଂଘ, ବିଭିନ୍ନ ସାମାଜିକ ସଂଗଠନ କର୍ମକର୍ତ୍ତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଦସ୍ୟମାନେ ଉପସ୍ଥିତ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିବା ସହ ମାଦକ ଦ୍ରବ୍ୟ ନିଶାକୁ ତ୍ୟାଗ କରିବା ପାଇଁ ସଂକଳ୍ପ କରାଇଥିଲେ। ଗତକାଲି ସାରା ଦେଶ ନିଶା କବଳରେ କବଳିତ ହୋଇଥିଲା, ଯାହାଫଳରେ ଦେଶର ନାରୀ ନିର୍ଯାତନା, ପରିବାର ମଧ୍ୟରେ କଳହ, ଚୋରି, ଡକାୟତି, ହତ୍ୟା ଭଳି ଘଟଣା ଦେଖିବାକୁ ମିଳୁଛି। ତେଣୁ ବର୍ତ୍ତମାନ ଦେଶକୁ ଏସବୁ ସମସ୍ୟାରୁ ମୁକ୍ତି କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା, ନିଶାକୁ ନା, ନିଶା ବର୍ଜନ କରିବା, ସୁସ୍ଥ ସମାଜ ଗଠନ କରିବା ଆମର ଲକ୍ଷ୍ୟ ବୋଲି ଉପସ୍ଥିତ ବୁଦ୍ଧିଜୀବୀମାନେ ମତପୋଷଣ କରିଥିଲେ। ଗତକାଲିର କାର୍ଯ୍ୟକ୍ରମରେ ସାମ୍ବାଦିକ ନବଘନ ନାୟକ, ସମାଜସେବୀ ଭଗବାନ ଜେନା, ସମାଜସେବୀ ନିରୋତ୍ତମ ପରିଡ଼ା, ଯୁବନେତା ରମାକାନ୍ତ ମାଳି, ନବା ପଣ୍ଡାଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ପରିଚୟ ଦେବେ।
ଓମ୍ ଶାନ୍ତି। ମୋ ନାମ ହେଲା ବ୍ରହ୍ମାକୁମାରୀ ସରୋଜିନୀ। ତେଣୁ ମୁଁ ଏ ଆଶ୍ରମରେ 30 ବର୍ଷ ଧରିକି ସେବା ଦେଉଛି।
ଆଜି ପବିତ୍ର ରକ୍ଷା
ତାର ଆଭିମୁଖ୍ୟ, କାରଣ ବର୍ତ୍ତମାନ ଯେଉଁ ନିଶା ଏ ସମାଜକୁ ପୁରା କଳୁଷିତ କରିସାରିଲାଣି, ଯେଉଁ ପରିବାର ଭିତରେ ଗୋଟେ ଯେଉଁ ସ୍ନେହ, ଶ୍ରଦ୍ଧା, ମମତା ଥିଲା, ଆଜି ଏଇ ନିଶା ସେ ସବୁକୁ ପୁରା ନଷ୍ଟ କରିଦେଇଛି। ତେଣୁ ଆମେ ଆଜି ଏଇ ଯେଉଁ ସୁନ୍ଦର ଦିବସଟିକି ରକ୍ଷାବନ୍ଧନରେ ଆମେ ଯେଉଁ ରାକ୍ଷୀଟି ବାନ୍ଧି ଦେଉଛୁ, କେବଳ ଖାଲି ତାର ଦୀର୍ଘାୟୁ କାମନା କରୁନୁ। ଯାହା ବି ଆମ ଭିତରେ ଗୋଟେ ଅଭ୍ୟାସ ଅଛି ନିଶା, ଯେ ଚାହେଁ ମଦ, ଚାହେଁ ମାନେ ଗୁଟୁକା, ଚାହେଁ ଯାହା ବି ଗୋଟେ ପାନ ବି, ସେ ସବୁ ବି ମଧ୍ୟ ଗୋଟେ ନିଶା। ସେ ନିଶାକୁ ଛାଡ଼ିକି ଆମେ ନାରାୟଣୀ ନିଶା, ନାରାୟଣ ନଶା ରଖିବା ବା ମଣିଷରୁ ଦେବତା ହେବାର ନିଶା ରଖିବା ବା ଗୋଟିଏ ଭଲ ମଣିଷ ହେବାର ନିଶା ରଖିବା, ଯେଉଁଥିରେ କି ପରମାତ୍ମା ଖୁସି ହେବେ। ଆଉ ସେଇ ରାକ୍ଷୀ ବନ୍ଧନର ପ୍ରକୃତ ରକ୍ଷାବନ୍ଧନ ଆମର ପ୍ରକୃତ ସାର୍ଥକ ହେବ। ତେଣୁ ଆଜି ନିଜେ ଆପଣ 1936 ମସିହାରୁ ସ୍ୱୟଂ ଭଗବାନ ପରମାତ୍ମା ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସେବା ଦେଇ ଆସୁଛନ୍ତି। ସେ ଆସିକିନା ବର୍ତ୍ତମାନ ଏଇ ମଣିଷ ଭିତରେ ଥିବା ପ୍ରତ୍ୟେକ କଳୁଷିତ ଜିନିଷକୁ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ବି ମଧ୍ୟ, ସିଏ ବି ମଧ୍ୟ ଗୋଟେ ବଡ଼ ନିଶା, ତ ତାକୁ ବି ମଧ୍ୟ ସେ ଛଡ଼ାଇବା ପାଇଁ ଆସିଛନ୍ତି। ଖାଲି ଆମେ ଯଦି ମଦ ଛାଡ଼ିଦେବା ବା ଗୁଟୁକା ଛାଡ଼ିଦେବା ତା ନୁହେଁ, ଆମ ଭିତରେ ଯେଉଁ କ୍ରୋଧ ବି ମଧ୍ୟ ଗୋଟେ ବଡ଼ ବିକାର ଅଛି, ବଡ଼ ଶତ୍ରୁ, ଯିଏକି ସେଇ କ୍ରୋଧ ଆଜି ବି ମଧ୍ୟ ଗୋଟେ ସୁନ୍ଦର ପରିବାରକୁ ନଷ୍ଟ କରିଦେଉଛି। ତେଣୁ ମଧ୍ୟ ଆମେ ବି ମଧ୍ୟ ସେଇ ନିଶା, ଯାହା ବି ଚାହେଁ କାମନା, ଚାହେଁ ବାସନା, ଚାହେଁ କ୍ରୋଧ, ଚାହେଁ ଲୋଭ, ଚାହେଁ ମୋହ, ଚାହେଁ ଅହଙ୍କାର, ଏଇସବୁ ବି ମଧ୍ୟ ନିଶାକୁ ଆମେ ଆଜି ଛଡ଼ଉଛୁ। କାରଣ ଆମେ ଦୀର୍ଘ ମାନେ 87 ବର୍ଷ ଧରିକି ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେବା ଦେଇ ଆସୁଛି, ଗୋଟେ ମଣିଷକୁ ଏଠି ଯିଏ ବି ଆସିବ, ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ହେଲା ଗୋଟିଏ ମଣିଷକୁ ପ୍ରକୃତ ମଣିଷ ରୂପରେ ଗଢ଼ିବା ବା ବିଶ୍ୱରେ ଆମେ ଶାନ୍ତି ସ୍ଥାପନ କରିବା ବା ମାନେ ମଣିଷରୁ ଦେବତା ହେଇପାରିବା। ଆମ ଭିତରେ ଏଠିକି ଆସିଲା ମାନେ ନିହାତି ଭାବରେ ଏଇ ଆଧ୍ୟାତ୍ମିକ ଜ୍ଞାନ ଆମ ଜୀବନରେ ଧାରଣ କଲେ, ତେଣୁ ନିହାତି ଭାବରେ ଆମ ଭିତରେ ଗୋଟିଏ ଚେତନା ଜାଗ୍ରତ ହେବ ବା ଈଶ୍ୱରୀୟ ଶକ୍ତି ଆସିବ, ଯାହାଫଳରେ କି ଆମେ ବି ମଧ୍ୟ ନିଶାକୁ ଛାଡ଼ିପାରିବା। ଇଏ ମଧ୍ୟ ଗ୍ୟାରେଣ୍ଟି ଆମେ ଦେଉଛୁ। ଆଉ ଏଇ ଈଶ୍ୱରୀୟ ନଶା ବା ଆସୁରୀ ବନ୍ଧନରେ ଆମେ ଯେଉଁ ଥିଲେ, ଏଇ ଈଶ୍ୱରୀୟ ବନ୍ଧନରେ କେମିତି ଆମେ ବାନ୍ଧି ହେବା, ଯେଉଁ ରକ୍ଷାବନ୍ଧନର ପ୍ରକୃତ ଆଧ୍ୟାତ୍ମିକ ରହସ୍ୟ ହେଲା, ପରମାତ୍ମା ଆସିଛନ୍ତି ଆମ ସମସ୍ତ ଆତ୍ମାକୁ ରକ୍ଷା କରିବା ପାଇଁ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ ଯେ ଭାଇ ତାର ପ୍ରକୃତରେ ରକ୍ଷା କରିବ, ସେଇଟା ତ ଅସମ୍ଭବ। କିନ୍ତୁ ପରମାତ୍ମା ଯଦି ଚାହିଁବେ, ଆମକୁ ସବୁ କ୍ଷେତ୍ରରେ ଆଜି ଆସିକି ରକ୍ଷା କରିବେ। ତେଣୁ ପରମାତ୍ମା ଆସିଛନ୍ତି ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ। ଆପଣ ସମସ୍ତଙ୍କୁ, ଏଇ ସମସ୍ତ ସଂସାରର ପ୍ରତ୍ୟେକ ଆତ୍ମାକୁ ଆମେ ଆହ୍ୱାନ କରୁଛୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା, ଯେ ନିଶ୍ଚିନ୍ତ ଭାବରେ ଆପଣ ଆସନ୍ତୁ, ଆପଣ ଏଇ ପବିତ୍ର ରାକ୍ଷୀଟିଏ ବାନ୍ଧନ୍ତୁ, ଆପଣ ନିହାତି ଆପଣଙ୍କ ଭିତରେ ଥିବା ଖରାପ ଜିନିଷକୁ ଆପଣ ଛାଡ଼ିପାରିବେ, ଆପଣ ଗୋଟେ ଭଲ ମଣିଷ ହେବେ ଆଉ ପରମାତ୍ମାଙ୍କର ସହିତ ମିଳନ ଆପଣ ନିହାତି କରିବେ, ଆପଣଙ୍କ ଜୀବନ ମଧ୍ୟ ସାର୍ଥକ ହେଇପାରିବ।
ଘରେ ବାପା ମା ଭିନେ ହେଇକି ବାହାରେ, ପୁଅମାନେ ତାଙ୍କୁ ପଚାରୁନାହାନ୍ତି। କେବଳ ଏଟା ହଉଛି କଣ ନା ଏଇ ଯୋଉ ମାଦକ ଦ୍ରବ୍ୟ ସେବନ କରି ବାପକୁ ପୁଅ ହାଣି ଦଉଛି, ମାକୁ ଭାଇ ହାଣି ଦଉଛି, ପଇସା ପାଇଁ ତାକୁ ନେଇକିରି ବାହାରେ ପକେଇ ଦଉଛି। ଏଇସବୁ ଜିନିଷ ଆମେ ଶୁଣିବାକୁ ପାଉଛୁ। ତେଣୁ ଏଇ ଯୋଉ ଆଜି ଯୋଉମାନେ ବସିଛନ୍ତି ଏଠି, ଏମାନେ ପବିତ୍ର ଲୋକ। ଆପଣମାନେ ଯୋଉମାନେ ଆଜି ମୁଁ 3-4 ଦିନ ଡାକିଲି, ଯିବା ଚାଲ ଆମେ ସେ କୋଉଠିକି ନା ଆଜି ଗୋଟେ ବଢିଆ କାର୍ଯ୍ୟକ୍ରମ ହଉଛି, ଆଜି ନିଶା ମୁକ୍ତି ଉପରେ ନା ଆମେ ସେଠିକି ଯିବୁନି। କାହିଁକି? ଆସିଲେ ତାଙ୍କୁ ଛାଡ଼ିବା ପାଇଁ କୁହାଯିବ। ତେଣୁ ଏସବୁ ଜାଗାରୁ ସେମାନେ ଆସିବେନି। ତେଣୁ ଏଇ ଯୋଉ ଦୁନିଆରେ ଯୋଉ ପରିବର୍ତ୍ତନ ହେଇଛି, ଯୋଉ ମାଳିକାରେ ଲେଖା ହେଇଛି, ଯୋଉ ଜାଗାରେ ଭଲ ଜାଗା ଖରାପ ହଉଛି, ଖରାପ ଜାଗା ଭଲ ହଉଛି। ତେଣୁ ମୁଁ ଦେଖୁଛି ସେ ଏରିଆ ପୁରା ସଫା ହେଇଗଲାଣି, ଲୋକ ଶାନ୍ତିରେ ବାସ କରୁଛନ୍ତି ଏ ଏରିଆରେ, ଆମ ଏରିଆ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାୟବତୀ ଟିଭି।